ଗୋଟେ ପିଲା, ଗୋଟେ ପିଲା।
ଚାବି ଅଫ୍ ଅଛି, ଗାଡି ଖେଚରେ ଖେଚରେ ହଉଛି।
ହ୍ୟାଲୋ, ହାଇ, ନମସ୍କାର, welcome to ଏଣ୍ଟରଟେନର ରାଜ, ଯୋଉଠି ଆପଣ ମଧ୍ୟ ଏଣ୍ଟରଟେନ୍ ଆଉ ମୁଁ କରେ କିଛି ବକବାସ। ତ ଗୋଟେ ନ୍ୟୁ ଭିଡ଼ିଓ ସୁଟିଂ ଚାଲିଛି। ବହୁତ ଦିନ ହେଲା ଟ୍ରାଏ କରୁଥିଲୁ କରିବା ପାଇଁ, ବହୁତ ଲେଟ୍ରେ ଭିଡ଼ିଓଟା ସୁଟ୍ ହେଉଛି, ଯେହେତୁ ଆମର ଏକ୍ଜାମ୍ ଥିଲା। ତ ସବୁ ପିଲା ଆରେଞ୍ଜ ହେଇକି ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ହାଏ। ଦେଖ, ଏ ପିଲାଟା ବହୁତ କଷ୍ଟରେ ଗେଟଅପ୍ଟା ପିନ୍ଧ, ହଁ, ବହୁତ ବହୁତ ବୁଝା ହେଲା ପରେ ରାଜି ହେଇଛି। ପୁଣି ବହୁତ ଡାଇଲଗ ବି କହୁଛି, ନାଇଁ ଚେଞ୍ଜ କର, ନାଇଁ ଚେଞ୍ଜ କର, ତାକୁ ପସନ୍ଦ ଆସୁନି। ଆଉ ଏ ପିଲାଟା ବହୁତ ପରିଶ୍ରମ କରୁଛି ୟା ପାଇଁ, ତା ଝାଳ ପୋଛିବା, ତାକୁ ମେକଅପ୍ କରିବା, ତାକୁ ଶାଢ଼ୀ ପିନ୍ଧେଇବା, ତ ତା ପାଇଁ ହଁ, ସିଏ ବି ତା ଟାଇମ୍ ଆସିଲା ବେଳେ ବି ସିଏ କରେ। ତ ଦି ଜଣ ଯାକ ଦି ଜଣ ପାଇଁ ପୁରା ଫୁଲ୍ କୋଅପରେଟିଭ। ତ ବହୁତ ଲେଟ୍ରେ କିନ୍ତୁ ଷ୍ଟାର୍ଟ ହେଲା, କିନ୍ତୁ ବହୁତ ଭଲ କଣ୍ଟେଣ୍ଟ ଆସୁଛି। ବାସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଆଉ ଏ ପିଲାଟା ଦେଖ, ଗୋଟେ ପିଲା, ଗୋଟେ ପିଲା ଯୋଉମାନେ କି ଭିଡ଼ିଓ ସୁଟ୍ କରିବାକୁ ଆସିକି ରିଲ୍ସ କରୁଛନ୍ତି। ଏ ଗୋଟେ କ୍ୟାମେରାମ୍ୟାନ୍ ବସି ଉଠିକି କ୍ୟାମେରା ଧରୁଥିଲା।
No, no, no.
କଣ ବୁଝି ହବନି। ମୁଁ ଜୀବନରେ କେବେ ବାହା ହେବି, ବାହା ହେଇକି ବଡ ଭୁଲ ହେଇଗଲା। ଶଳା ମାଇପି କଣ କହିବି ମୁଁ କିଛି ବି ବୁଝିପାରୁନି। ଯେତେବେଳେ ସଦାବେଳେ ଖାଲି ଡାଉଟ କଲା, କାହା ସାଙ୍ଗରେ କଥା ହଉଛ, କାହା ସାଙ୍ଗରେ କଥା ହଉଛ। ଏ ବାଳ ଜୀବନ ଥାଇ କେତେ ନଥାଇ କେତେ। ଯାଉଛି ସୁଇସାଇଡ କରିଦେବି, ଯାହା ହଉଛି ହଉ।
ତ ନ୍ୟୁ ଭିଡ଼ିଓ ସୁଟିଂ ଷ୍ଟାର୍ଟ ହେଇଗଲାଣି। ନ୍ୟୁ ଭିଡ଼ିଓର କିଛି ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଦରକାର ପଡ଼ୁଥିଲା, ସେଟା ମୁଁ ତମକୁ ଦେଖାଉଛି ଆଉ ତାକୁ ସାନିଟାଇଜ ହେଇଯିବ। ତ ଏହି ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଦରକାର ଥିଲା, କହି ପୋଛିକି ଗୋଟାଠୁ ଧରିକି ଆସିଛି। ଏଇଟାକୁ ଆଜି ସାନିଟାଇଜ ହେଉଛି, ମାନେ ଏଥିରେ ଆଲକୋହଲ ପରିମାଣ ଅଧିକ ଥାଏ, କିନ୍ତୁ ଆଜି ତାକୁ ସାନିଟାଇଜ କରିକି ୟୁଜ୍ କରାହବ।
ଏବେ ଗାଡି ଚାବି ଅଫ୍ ଅଛି।
ଚାବି ଅଫ୍ ଅଛି, ଗାଡି ଖେଚରେ ଖେଚରେ ହଉଛି।
କଣ ହେଲା କଣ ଗାଡିରେ ଯେ?
ପାୱାର ବି ଅଫ୍ ଅଛି ବୋଧେ।
ପାୱାର ଅଫ୍ ଅଛି, ଚାବି ଅଫ୍ ଅଛି।
ସେଲ୍ଫ କଣ ହେଇଛି?
ଅନ୍ ହଉନି ନା କଣ ରେ?
ଆବେ ଅନ୍ ଗାଡି ସିନା ଇଏ ହେଲେ।
ଭୂତ ଲାଗିଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ହ୍ୟାଲୋ, ହାଇ, ନମସ୍କାର। ଦେଖିପାରୁଥିବେ ଆପଣ ଏଇଠି ଆମ ଏ କଣ ପଲସର କଣ ଗୋଟାକୁ, ପଲସର NS 150କୁ ଭୂତ ଲାଗିଥିବାରୁ ସିଏ ଚାବି ଅଫ୍ ଥାଇକି ମଧ୍ୟ ଘେଁ ଘେଁ ହେଉଛି। ଆଉ ଟିକେ ପରେ ମତେ ଲାଗୁଛି ଦୌଡ଼ିକି ପଳେଇବ, କିନ୍ତୁ ଦୀପୁ ଯେହେତୁ ଧରିକି ବସିଛି, ଗୋଟେ ଏଡ ବଡ 60 କିଲିଆ ମଣିଷ, ସେଥିପାଇଁ ଗାଡି ତାକୁ ଟାଣି ପାରୁନି।
ଅମଙ୍ଗଳିଆ ଏପଟେ ଗାଡି ଠିକ ଥିଲା, ମୁଁ ଆସି ଗାଡି ଥୋଇଲି, କିନ୍ତୁ ଇଏ ଯେତେବେଳେ ଗାଡି ଚାବିଟା ଅନ୍ କଲା, ଭରସା ଗୋଟେ ଗୋ ଗୋ ହେଇଥିଲା, ଭୁତ ଲାଗିଲା।
କିଛି ଖରାପ ହେଇଥିବ, ଦୀପୁ ଦାୟୀ, ଏଥିପାଇଁ ଦାୟୀ।
ଅବଭିୟସଲି।
ଭିଡ଼ିଓ ସୁଟିଂ ଆମେ 7ଟାରୁ ଷ୍ଟାର୍ଟ କରିଥିଲୁ। 7ଟାରୁ ମିନିମମ୍ 2 ଘଣ୍ଟା ସୁଟିଂ କଲା ପରେ ଦୁର୍ଭାଗ୍ୟବଶତଃ ଗୋଟେ ଭାଇ ନା, ଆମ ଗାଧୁରା ଭାଇ ଭୁଲରେ କାଟିଦେଲେ, ସବୁ ଭିଡ଼ିଓ ଡିଲିଟ୍ ହେଇଗଲା। ପୁଣି ଆଉ ଥରେ ସାର୍ଙ୍କୁ କନଭିନ୍ସ କରିକି ତାଙ୍କ ରୁମ୍ ରଖିଲୁ। ସାର୍ ବହୁତ କୋଅପରେଟିଭ୍ ଭାବରେ ପୁରା ରୁମ୍ ଦେଲେ। ତ ରାତି ଏବେ ଆସିକି 3ଟା ବାଜିଲାଣି, 3ଟା ପରେ ସୁଟିଂ ଶେଷ ହେଲା। ସମସ୍ତଙ୍କ ମୁହଁ ଦେଖ, କିଏ ଶୋଇନାହାନ୍ତି। ଏ ପିଲାଟା ପୁରା ଝାଳରେ ଓଦା ଜୁଡ଼ୁବୁଡ଼ୁ, କାରଣ ପୁରା ଏ ଫ୍ୟାନ୍ଟା ଚାଲୁନି। ଆଉ ଏଇଠି ଦେଖ, ଏଇଟା ଏ ଦିଟା ବି ଫ୍ୟାନ୍ ଅଛି ଯୋଉଟାକି ଚାଲୁନି। ତ ଏଭଳିଆ ପରିସ୍ଥିତିରେ ଭିଡ଼ିଓ ବନା ହେଉଛି। ତ ଆଶା କରୁଛି କି କଣ୍ଟେଣ୍ଟଟା ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।